ବିବାହ ଆଳରେ ଆନ୍ଧ୍ର ପୁଅଙ୍କୁ ଠକିବା ଘଟଣା। ଭୁବନେଶ୍ୱରରୁ ଗିରଫ ହେଲେ ମା ଝିଅ। ନୟାପଲ୍ଲୀର ମମତା ଦାସ ଏବଂ ଲକ୍ଷ୍ମୀ ଦାସ ଗିରଫ ହୋଇଛନ୍ତି। ନିର୍ବନ୍ଧରେ ସୁନା ଗହଣା ଏବଂ 3 ଲକ୍ଷ ଟଙ୍କା ଠକିଥିଲେ ଏମାନେ। ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଆନ୍ଧ୍ରର ଯୁବକ। ଆନ୍ଧ୍ରର ଯୁବକଙ୍କ ସହ ଲକ୍ଷ୍ମୀଙ୍କର ନିର୍ବନ୍ଧ ହୋଇଥିଲା ଏବଂ ବିବାହ ଦିନ ହିଁ ପରିବାର ଲୋକ ଜାଣିବାକୁ ପାଇଥିଲେ ଏବଂ ପୁଅ ନିଜେ ଜାଣିବାକୁ ପାଇଥିଲେ କି ମହିଳା ଜଣକ ବିବାହିତା ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ଗିରଫ କରାଯାଇଛି ମା ଝିଅଙ୍କୁ। ନୟାପଲ୍ଲୀର ମମତା ଦାସ ଓ ଲକ୍ଷ୍ମୀ ଦାସ ଗିରଫ ହୋଇଛନ୍ତି। ନିର୍ବନ୍ଧରେ ସୁନା ଗହଣା ଏବଂ 3 ଲକ୍ଷ ଟଙ୍କା ଠକିଥିଲେ ଏମାନେ। ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଆନ୍ଧ୍ର ଯୁବକ। ଆନ୍ଧ୍ରର ଯୁବକଙ୍କ ସହ ଲକ୍ଷ୍ମୀଙ୍କ ନିର୍ବନ୍ଧ ହୋଇଥିଲା ଏବଂ ଆନ୍ଧ୍ରର ପରମ୍ପରା ହିସାବରେ ତାଙ୍କୁ ସୁନା ଗହଣା ଦିଆଯାଇଥିଲା, ରୂପା ଅଳଙ୍କାର ମଧ୍ୟ ଦିଆଯାଇଥିଲା ଏବଂ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ଯେମିତି ଆନ୍ଧ୍ରର ପରମ୍ପରା ଅଛି, ସେ ପରମ୍ପରା ହିସାବରେ ସେମାନେ ଝିଅକୁ ଦେଇଥିଲେ ନିର୍ବନ୍ଧ ସମୟରେ ସୁନା ଗହଣା ଏବଂ ଟଙ୍କା। କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଇଲେ ଝିଅ ବିବାହିତା ଏବଂ ତାଙ୍କର ଜଣେ ପୁଅ ମଧ୍ୟ ଅଛନ୍ତି, ତ ଏକଥା ଜାଣିବା ପରେ ପୁଅ ଘର ଲୋକେ ଏ ଘଟଣାର ଆପତ୍ତି କରିଥିଲେ ଏବଂ ଦାବି କରିଥିଲେ ସେମାନେ ଯେଉଁ ସୁନା ଅଳଙ୍କାର ଦେଉଛନ୍ତି, ଯେଉଁ ଟଙ୍କା ଦେଉଛନ୍ତି, ତାକୁ ତାଙ୍କୁ ଫେରାଇ ଦିଆଯାଉ। କିନ୍ତୁ ପରିବାର ଲୋକଙ୍କ ତରଫରୁ ସେମାନଙ୍କୁ ଚିହ୍ନି ନାହାନ୍ତି ବୋଲି କୁହାଯାଇଥିଲା ଏବଂ ଏ ଘଟଣାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ବର୍ତ୍ତମାନ ଭୁବନେଶ୍ୱରରୁ ସେମାନଙ୍କୁ ଗିରଫ କରାଯାଇଛି, ମା ଝିଅଙ୍କୁ ଗିରଫ କରାଯାଇଛି। ବିବାହ ଆଳରେ ଆନ୍ଧ୍ର ପୁଅଙ୍କୁ ଠକିବା ଘଟଣାରେ ମା ଝିଅ ଗିରଫ ହୋଇଛନ୍ତି। ନୟାପଲ୍ଲୀର ମମତା ଦାସ ଏବଂ ଲକ୍ଷ୍ମୀ ଦାସଙ୍କୁ ଗିରଫ କରାଯାଇଛି। ନିର୍ବନ୍ଧରେ ସୁନା ଗହଣା ଏବଂ 3 ଲକ୍ଷ ଟଙ୍କା ଠକିଥିଲେ ଏମାନେ। ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଆନ୍ଧ୍ରର ଯୁବକ। ଆନ୍ଧ୍ରର ଯୁବକଙ୍କ ସହ ଲକ୍ଷ୍ମୀଙ୍କର ନିର୍ବନ୍ଧ ହୋଇଥିଲା ଏବଂ ଗତ ରବିବାର ଦିନ ସେମାନଙ୍କର ବିବାହ ହେବାର ଥିଲା ଏବଂ ବିବାହ ଦିନ ହିଁ ସେ ଜାଣିବାକୁ ପାଇଥିଲେ, ପରିବାର ଲୋକେ, ପୁଅ ଘର ଲୋକେ ଜାଣିବାକୁ ପାଇଥିଲେ ଯେ ମହିଳା ଜଣକ ପୂର୍ବରୁ ବିବାହିତା ଏବଂ ତାଙ୍କର ଗୋଟିଏ ପୁଅ ଅଛନ୍ତି ବୋଲି। ଏ ଘଟଣାରେ ପୋଲିସରେ ଏତଲା ଦେଇଥିଲେ, ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯୁବକଙ୍କ ପରିବାର ଲୋକେ ଏବଂ ଆନ୍ଧ୍ରର ଯୁବକଙ୍କ ସହ ଲକ୍ଷ୍ମୀଙ୍କର ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ସମୟରେ ଯେଉଁ ସବୁ ସୁନା ଗହଣା ଦିଆଯାଇଥିଲା ଝିଅକୁ ଏବଂ ଯେଉଁ ଟଙ୍କା ଦିଆଯାଇଥିଲା, ସେ ଟଙ୍କା ଠକିବା ଅଭିଯୋଗରେ ନୟାପଲ୍ଲୀର ମମତା ଦାସ ଏବଂ ଲକ୍ଷ୍ମୀ ଦାସ ଗିରଫ ହୋଇଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହ ଫୋନ ଲାଇନରେ। ଦୀପକ, ସବିଶେଷ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ନୟାପଲ୍ଲୀ ଥାନା ଅଧୀନରେ ଜଣେ ଆନ୍ଧ୍ର ଯୁବକକୁ ବିବାହ ନାଁରେ ଠକିବା ଅଭିଯୋଗରେ ମା ଝିଅକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ଉଭୟକୁ ଗିରଫ କରିବା ପରେ ଅଳ୍ପ ସମୟ ପୂର୍ବରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯାହା ଅଭିଯୋଗ ଥିଲା ଯେ ବିବାହ ନାଁରେ କିଭଳି ଭାବରେ ମା ଝିଅ ନିର୍ବନ୍ଧ ସମୟରେ 3 ଲକ୍ଷ ଟଙ୍କାର ସୁନା ଗହଣା ସମେତ ବହୁ ମୂଲ୍ୟବାନ ସାମଗ୍ରୀ ନେଇଥିଲେ। କିନ୍ତୁ ବିବାହ ଦିନ, ଗତ ରବିବାର ଦିନ ଯେତେବେଳେ ବିବାହ ଥିଲା, ସେଇ ସମୟରେ ଆଉ ସେଭଳି କୌଣସି ବିବାହ କରିବା ପାଇଁ ଯୋଜନା ନଥିଲା, ଯାହାଫଳରେ ବିବାହ ଭାଙ୍ଗି ଯାଇଥିଲା। ଏବଂ ବିବାହ ଭାଙ୍ଗିବା ପରେ ଆନ୍ଧ୍ର ଯୁବକ ଜଣକ ଯେତେବେଳେ ନିବନ୍ଧ ସମୟ ଦେଇଥିବା ଘଣ୍ଟା, ସୁନା ଗହଣାକୁ ମାଗିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧମକ ଚମକ ଦିଆଯାଇଥିଲା। ଏ ନେଇ ନୟାପଲ୍ଲୀ ଥାନାରେ ଗୋଟେ ଅଭିଯୋଗ ହୋଇଥିଲା। ସେ ଆଧାରରେ ପୋଲିସ ଆଜି ମା ଝିଅକୁ ଗିରଫ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନେ ଗିରଫ ହେବା ପରେ ଧୀରେ ଧୀରେ ମା ଝିଅଙ୍କର କଳାକାରନାମା ସାମ୍ନାକୁ ଆସୁଛି, କିଭଳି ଭାବରେ ସେମାନେ ବିବାହ ନାଁରେ ଠକେଇ କରୁଥିଲେ। କେବଳ ଜଣକୁ ସେ ଠକେଇ କରୁଛନ୍ତି ନା ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ କାହାକୁ ବିବାହ ନାଁରେ ସେମାନେ ଠକେଇ କରିଥିଲେ?
ଆଚ୍ଛା, ନୟାପଲ୍ଲୀ ପୋଲିସ ଏ ନେଇକି କିଛି କହୁଛି କି? ନୟାପଲ୍ଲୀ ଥାନା ପୋଲିସ ଏ ନେଇକି କିଛି କହୁଛି କି? ପୂର୍ବରୁ ଏମାନେ କୋଉ ଠକେଇ ମାମଲାରେ ଥିଲେ?
ଦେଖନ୍ତୁ, ନୟାପଲ୍ଲୀ ଥାନା ପୋଲିସ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ପୂର୍ବରୁ କେବେ ବିବାହ ନାଁରେ ମା ଝିଅ ଠକେଇ କରୁଛନ୍ତି କି ନାହିଁ, କିନ୍ତୁ କୋଉଠି ନା କୋଉଠି ପୋଲିସର ସନ୍ଦେହ ହଉଛି। ଅର୍ଥାତ୍ ପୋଲିସ ସନ୍ଦେହ କରୁଛି ଯେ ଏଭଳି ଭାବରେ ମା ଝିଅ ପୂର୍ବରୁ ମଧ୍ୟ ଠକି ଥାଇ ପାରନ୍ତି। ତେଣୁ ସେ ଦିଗରେ ମଧ୍ୟ ଏବେ ଇନକ୍ୱାରି ଆରମ୍ଭ କରୁଛି। ତେଣୁ ପୋଲିସ କହିବା କଥା, ଯେହେତୁ ଅଳ୍ପ ସମୟ ପୂର୍ବରୁ ମା ଝିଅକୁ ଗିରଫ କରାଯାଇଛି, ତେଣୁ ସେମାନଙ୍କର ପୁରୁଣା ଅପରାଧିକ ରେକର୍ଡ ଖୋଜା ଚାଲିଛି। ଯଦି ସେମାନଙ୍କ ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ମା ଝିଅକୁ ରିମାଣ୍ଡ ଅଣାଯିବ ଏବଂ ପୂର୍ବରୁ ଆଉ କାହାକୁ ଠକିଥିଲେ ତାହା ମଧ୍ୟ ସ୍ପଷ୍ଟ ହେବ।
ଆଚ୍ଛା ଦୀପକ, କେବଳ ଏ ଦୁଇ ଜଣଙ୍କର ଦ୍ୱାରା ଏମିତି ଠକାମି କରାଯାଉଥିଲା ନା ଏମାନଙ୍କ ସହ ଆଉ କାହାର ବି ସମ୍ପୃକ୍ତି ଅଛି, ସେ ନେଇକି ପୋଲିସ ବି ଖୋଳତାଡ଼ କରୁଥିବ?
ନିଶ୍ଚିତ ଭାବେ ମଧ୍ୟସ୍ଥି ଥିଲେ, ମଧ୍ୟସ୍ଥିକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ମଧ୍ୟସ୍ଥି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ମଧ୍ୟସ୍ଥି କହିବା କଥା ଯେ ସେ ବି ଜାଣିନାହାନ୍ତି ଯିଏ କନିଆ ବେଶରେ ଥିଲେ ସେ ପୂର୍ବରୁ ବିବାହିତା ବୋଲି ଏବଂ ତାଙ୍କର ଗୋଟିଏ ଛୁଆ ଅଛି ବୋଲି। ଅର୍ଥାତ୍ ପରିବାର ଲୋକ ପୁରା ଜାଣି ଶୁଣି ଇଏ ଗୋଟିଏ ପ୍ଲାନ କରୁଥିଲେ, ମଧ୍ୟସ୍ଥିଙ୍କ ଜରିଆରେ ସେମାନେ ବିବାହ ପ୍ରପୋଜାଲ ଆଣୁଥିଲେ। ତେଣୁ ଏବେ ଯେହେତୁ ମା ଝିଅଙ୍କୁ ଗିରଫ କରାଯାଇଛି, ତେଣୁ ଏମାନଙ୍କ ଲିଙ୍କରେ ଆଉ କୋଉମାନେ ଅଛନ୍ତି କି ନାହିଁ ସେ ଦିଗରେ ପୋଲିସ ଖୋଳତାଡ଼ କରୁଛି। ତା ସହିତ ଯିଏ ମଧ୍ୟସ୍ଥି ଥିଲେ ମଧ୍ୟସ୍ଥିକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯେ ସେ ମଧ୍ୟ ଜାଣିନଥିଲେ ଯେ ପୂର୍ବରୁ।
ନିହାତି ମଧ୍ୟସ୍ଥି କହୁଛନ୍ତି, ମଧ୍ୟସ୍ଥି ଜାଣିନଥିଲେ, କିନ୍ତୁ ମଧ୍ୟସ୍ଥିଙ୍କର କେତେ ଦୂର ଏଥିରେ ସମ୍ପୃକ୍ତି ଅଛି, ଅନ୍ୟ କିଏ ଏଥିରେ ଲିଙ୍କରେ ଅଛନ୍ତି କି ନାହିଁ, ସେ ସବୁ ନେଇକି ନୟାପଲ୍ଲୀ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ଆସୁଛି।